ମାଆଙ୍କର ମୂର୍ତ୍ତି ମଧ୍ୟ ସୁଚାରୁ ରୂପେ ସମାପନ ହେଇକରି ସେମାନେ ଆଜି ସାରି ଦେଇକରି ଗଲେନ। ଆଉ ଆମର କଲଚରାଲ ପ୍ରୋଗ୍ରାମ ମାନେ ମଧ୍ୟ ସବୁ ଯେନ୍ ଦିନଟା ଯେନ୍ତା ଆମ 9 ଦିନ ପୁରା ସବୁଦିନ ପାଇଁ କରାହେଇଛି। ଆରୁ ଯେହେତୁ ପ୍ରଥମ ବର୍ଷ ଆମେ ଏଟାକେ ପାଳନ କରୁଛୁ, ସେଥିର୍ଲାଗି ଆମର କିଛି ଭୁଲ ଭଟକା ବି କିଛି ଯଦି ରହୁଛି ବେଲେ ବି ଆମେ ବଡ଼ ବଡ଼ ଲୋକମାନଙ୍କୁ ପଚାରିକରି ତାହାକେ ଆମେ ସମାଧାନ କରବାର୍ ଲାଗି ଚାହୁଁଛୁ।
ମୁଇଁ ତ ମୋର କାକାନୁ ଶିଖିଛେ, ଯେଟା ବିପିନ ପୋଡ଼ନ। ଆରୁ ଆମର୍ ବରହମପୁରା କମିଟି ଭାଇମାନେ ମୋତେ ନିମନ୍ତ୍ରଣ କରି ଡାକିଛନ୍। ବରହମପୁରାରେ ପହଲା ପୂଜା ହେଇଛେ। ଆରୁ ବରହମପୁରା କମିଟି ବହୁତ ବଢ଼ିଆ ଲୋକମାନେ ଅଛନ୍, ଆଜ୍ଞା ମାନେ ଯେନ୍ମାନେ ଅଛନ୍, ତାଙ୍କର ସମ୍ମାନ ପାତି ବହୁତ ବଢ଼ିଆ। ଆରୁ ଏଇନ ଆମେ ଯଦି କାମଟା କରିଛୁ, ପୁରା ଆମର୍ ଜାନ୍ ଜୀବନ ଦେଇକରି ମୁଇଁ ମୂର୍ତ୍ତି ବନେଇଛେ। ଆଉ ଏଇଟା ମୋର ଭାଇ ଅଛେ, ଏଇଟା ମୋର ଶଲାଟେ ଅଛେ, ଏଇଟା ଗୋଟେ ମୋର ଭାଇଟେ ଅଛେ, ଏଇଟା ପିଲାଟେ ଯେ ଏଇଟା ପିଲାମାନେ ଅଛନ୍। ଜୀବନ ଦେଇକରି ତାମାନେ ବରହମପୁରାରେ ଭଲ୍ କରି ଚେଷ୍ଟା କର୍ମା ବୋଲିକିରି ଚେଷ୍ଟା କରି ଲଗେଇକରି କାମ ଚାଲିছে ଆମର।
ସମସ୍ତେ ଆମର ଶାରଦୀୟ ନବଦୁର୍ଗା ପୂଜା ବରହମପୁରା କମିଟିର ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆରୁ ଆମର ଇହାଦେ ପୂଜାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାନ। ଆମର ତୋରଣ ଫୋରଣ ସବୁ, ଆମର ଲାଇଟ୍ ସାଉଣ୍ଡ ସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାନ। ମାଆଙ୍କର ମୂର୍ତ୍ତି ମଧ୍ୟ ସୁଚାରୁ ରୂପେ ସମାପନ ହେଇକରି ସେମାନେ ଆଜି ସାରି ଦେଇକରି ଗଲେନ। ଆଉ ଆମର କଲଚରାଲ ପ୍ରୋଗ୍ରାମ ମାନେ ମଧ୍ୟ ସବୁ ଯେନ୍ ଦିନଟା ଯେନ୍ତା ଆମ 9 ଦିନ ପୁରା ସବୁଦିନ ପାଇଁ କରାହେଇଛି। ଆରୁ ଯେହେତୁ ପ୍ରଥମ ବର୍ଷ ଆମେ ଏଟାକେ ପାଳନ କରୁଛୁ, ସେଥିର୍ଲାଗି ଆମର କିଛି ଭୁଲ ଭଟକା ବି କିଛି ଯଦି ରହୁଛି ବେଲେ ବି ଆମେ ବଡ଼ ବଡ଼ ଲୋକମାନଙ୍କୁ ପଚାରିକରି ତାହାକେ ଆମେ ସମାଧାନ କରବାର୍ ଲାଗି ଚାହୁଁଛୁ। ଆର୍ ଆମର ପ୍ରତ୍ୟେକ ସଭ୍ୟମାନେ ଏଥିର୍ଲାଗି ବହୁତ ଉତ୍ସାହିତ ଅଛନ୍। ଆର୍ ସମସ୍ତେ ମନ ପ୍ରାଣ ଦେଇକରି, ସମସ୍ତେ ଦିନ ରାତି ପରିଶ୍ରମ କରିକରି ଏଟାକେ ସଫଳ କରବାର୍ ଲାଗି ସବୁ ସଭ୍ୟ ଆମେ ଲାଗି ପଡ଼ିଛୁ।